ଗୋଟିଏ ଗଛ କିନ୍ତୁ ଫଳ ଦୁଇଟା। ବିରାଟକାୟ ନୁହେଁ, କ୍ଷୁଦ୍ର ଗଛଟିଏ, କିନ୍ତୁ ପୀଢି ପରେ ପୀଢି ଧରି ସେମିତି ଛିଡା ହୋଇଛି। କେତେ ଝଡ଼ କେତେ ବାତ୍ୟା ଦେଖିଛି, ହେଲେ ଡାଳଟିଏ ଭାଙ୍ଗିନି କି କିଛି କ୍ଷତି ହୋଇନି, ବରଂ ସେମିତି ବରଦାନ ପାଇଲା ପରି ଛିଡା ହୋଇଛି। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ଗଛ ଗୋଟିଏ ଦାନ୍ତକାଠିରୁ ଜନ୍ମ ନେଇଛି। ସିଦ୍ଧ ପୁରୁଷ ସନ୍ଥ ହରିଦାସଙ୍କ ଦାନ୍ତକାଠି ଆଜି ଏ ଗଛ ଭାବେ ଛିଡା ହୋଇଛି। ଗୋଟିଏ ଡାଳରେ ହରିଡ଼ା, ଆଉ ଗୋଟିଏ ଡାଳରେ ଫଳୁଛି ବାହାଡ଼ା। କେବଳ ସେତିକି ନୁହେଁ, ଏହି ପରିବେଶରେ ପବନ ମହକିତ ହୁଏ। ଶାନ୍ତ ବାତାବରଣ ମନକୁ ତୃପ୍ତ କରିଥାଏ। କାହିଁ କେଉଁ କାଳରୁ ଅଲୌକିକତା ବହନ କରୁଛି ଏ ମଠ। ବଡ଼ ଓଡ଼ିଆ ମଠର ମଠାଧୀଶ, ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କ ପ୍ରଥମ ଶିଷ୍ୟଙ୍କ ମଠ ଇଏ। ଜୀବନ୍ତ ସମାଧି ନେଇଛନ୍ତି ସିଦ୍ଧ ହରିଦାସ। ସମାଧି ନେବା ଦିନରୁ ଏହି ପୀଠଟି ସିଦ୍ଧପୀଠ ହୋଇଯାଇଛି। କଟକ ଟାଙ୍ଗୀ ନିକଟସ୍ଥ ଭଗତପୁର ନିକଟରେ ଏହି ମଠ ଅବସ୍ଥିତ। ଯେତେ ଅବସାଦ ନେଇଗଲେ ଏହିଠାରେ ସବୁ ମୁକ୍ତ ହୋଇଯାଏ। ଏମିତିକି ସିଦ୍ଧ ମହାପୁରୁଷ ହରିଦାସଙ୍କୁ ପୂଜା କରୁଥିବା ପୂଜକ ବି କୁହନ୍ତି, କିଛି ବି ନୀତି ବିଶୃଙ୍ଖଳା ହେଲେ ମହାପୁରୁଷ ସ୍ୱପ୍ନରେ କହିଦିଅନ୍ତି।
ସେଇ ସମୟରେ ବର୍ତ୍ତମାନ ସେଇ କଙ୍କଣ ଆଜି ପର୍ଯ୍ୟନ୍ତ ଏଇଠି ଅବସ୍ଥିତ ଅଛନ୍ତି। ସେଇ କଙ୍କଣ ଆଜ୍ଞା, ଯେକୌଣସି ରୋଗ ହଉ, ଆପଣଙ୍କର ଯାହା ବି ହଉ, ସେ କଙ୍କଣକୁ ଧୋଇକି ଯଦି ଆପଣ ସେ ଜଳକୁ ଆପଣ ପିଇଦେବେ, ଆପଣଙ୍କର ସମସ୍ତ ରୋଗ ଆରୋଗ୍ୟ ହେଇଯିବ ଆଜ୍ଞା। ଏ ବହୁତ ବିଶ୍ୱାସ ଆଉ ବହୁତ ବି ରୋଗୀ ସବୁ ଆସୁଛନ୍ତି, ସେ କଙ୍କଣ ପାଣି ପିଇକି ଯାଉଛନ୍ତି, ତାଙ୍କର ଆରୋଗ୍ୟ ହେଉଛନ୍ତି। କାହିଁକିନା ଇଏ ହେଉଛନ୍ତି ଜଗନ୍ନାଥ ଦାସଙ୍କର କଙ୍କଣ। ଦିନକର କଥା, ରାତିରେ ମୋତେ ସ୍ୱପ୍ନରେ କହିଲେ, ବାପାରେ ମୋତେ ଶୀତ ହେଉଛି, ତୁ ଆଗ ପାଣି ଆଣି ଥୋଇବୁ, ତାପରେ ମୋ ବସ୍ତ୍ର କାଢ଼ିବୁ। ମୁଁ ଆଜ୍ଞା ଏଇଟା ପ୍ରତ୍ୟକ୍ଷ ଅନୁଭବ ଆଜ୍ଞା ତାଙ୍କର ପାଇଛି। ମୋତେ ଟିକେ ଦୟା କରିଛନ୍ତି ଏ ଅଧମ ଉପରେ, ଏ ଅକିଞ୍ଚନ ଉପରେ।
କେବଳ ସେତିକି ନୁହେଁ, ଏହି ମଠରେ ଥିବା ଏକ କଙ୍କଣର ମହତ୍ତ୍ୱ ବି ଅଲୌକିକତା ବହନ କରେ। ଯାହା ଲୋକକଥା ରହିଛି, ଏହି କଙ୍କଣଟି ଅତିବଡ଼ି ଜଗନ୍ନାଥ ଦାସଙ୍କ କଙ୍କଣ। ପ୍ରଥମ ଶିଷ୍ୟ ଭାବେ ଜଗନ୍ନାଥ ଦାସ ସିଦ୍ଧ ହରିଦାସଙ୍କୁ ଦେଇଥିଲେ। ଗୁରୁଦେବଙ୍କ କଙ୍କଣକୁ ହରିଦାସ ପୂଜା କରି ଆସୁଥିଲେ। ବିଶ୍ୱାସ ରହିଛି, ଏହି କଙ୍କଣକୁ ଧୋଇ ଏହାର ଜଳପାନ କଲେ ଦୁଃସାଧ୍ୟ ରୋଗରୁ ମଧ୍ୟ ଉପଶମ ମିଳେ, ଯାହାର ପ୍ରମାଣ ସ୍ୱରୂପ ଅନେକ ଶ୍ରଦ୍ଧାଳୁ ଭଲ ହୋଇଥିବା ପୂଜକ କହିଛନ୍ତି। କନକଗିରି ପାହାଡ଼ ନିକଟରେ ସାଧନା କରି ସିଦ୍ଧି ପାଇଥିବା ସାଧୁ ହେଉଛନ୍ତି ହରିଦାସ। ଯାହା କହୁଥିଲେ ତାହା ପ୍ରତିଫଳନ ହେଉଥିଲା। ଏଥିପାଇଁ ସେତେବେଳ ସମୟରେ ଅନେକ ଶ୍ରଦ୍ଧାଳୁ ଛୁଟି ଆସୁଥିଲେ ସାଧୁଙ୍କ ନିକଟକୁ। ହେଲେ ଯେବେଠାରୁ ସାଧୁ ସମାଧି ନେଲେ, ସେବେଠାରୁ ମଠର ସ୍ଥିତି ବଦଳିଗଲା। ଚାରିପଟେ ଜଙ୍ଗଲ ବଢ଼ିଗଲା ଆଉ ମଠ ଜରାଜୀର୍ଣ୍ଣ ହୋଇଗଲା। ମହାପ୍ରଭୁ ଜଗନ୍ନାଥଙ୍କ ଜମି ରେକର୍ଡରେ ମଠଟି ଅଛି, କିନ୍ତୁ ଏଯାବତ୍ ତାହାର ପୁନରୁଦ୍ଧାର ହୋଇପାରିଲା ନାହିଁ।
ବହୁତ ପୁରାତନ ମଠ ଇଏ, ଆବାହନ କାଳର ମଠ। ବର୍ତ୍ତମାନ ଦେଖନ୍ତୁ ଚାରିଆଡ଼େ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ବହୁତ ସାଧୁ ସନ୍ଥ ଆଉ ସମସ୍ତେ ଏଠି ଆଗେ ମେଳ ଜମୁଥିଲା, ବହୁତ ଆନନ୍ଦ ହେଉଥିଲା, ବହୁତ ଭଜନ କୀର୍ତ୍ତନ ଏଠି ଚାଲିଥିଲା। ବର୍ତ୍ତମାନ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆଉ ଯଦି କିଛି ସରକାରଙ୍କର ତରଫରୁ ସାହାଯ୍ୟ ଏ ମଠ ପ୍ରତି ଆସନ୍ତା, ଏଇଟା ବି ଗୋଟେ ପର୍ଯ୍ୟଟନ କ୍ଷେତ୍ର ହେଇପାରନ୍ତା। ଏଠି ବହୁତ ଏବେ ବି ସେଇ ସାଧୁସନ୍ଥ ବହୁତ ଭକ୍ତ ଦର୍ଶନାର୍ଥୀ ଏଠିକି ଆସନ୍ତେ। ସିଦ୍ଧହରି ମହାପୁରୁଷ ଏ ଜାଗାରେ ବାସସ୍ଥାନ କରିକି ଏ ମଠକୁ ସ୍ଥାପନା କରିଛନ୍ତି। ତେଣୁ ବହୁତ ପୁରୁଣା ପ୍ରତାପ ରୁଦ୍ର ଦେବଙ୍କର ଅମଳର ଏ ମଠ। ଅନେକ ଏଠି ତ ଆପଣଙ୍କୁ କହିଲି ସେଇ କଥା ବାରମ୍ବାର ମୁଁ କହୁଛି, ବହୁତ ବି ସରକାର ତରଫରୁ ଜଣେଇଛି, କିନ୍ତୁ କୌଣସି ଫଳପ୍ରଦ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଯଦି କିଛି ସାହାଯ୍ୟ ସହଯୋଗ ଏ ମଠ ପ୍ରତି ସରକାରଙ୍କ ତରଫରୁ ହୁଅନ୍ତା, ତାହେଲେ ମଠର ପୁନରୁଦ୍ଧାର ହେଇପାରନ୍ତା।
ମଠ ଓ ମନ୍ଦିରର ପୁନଃ ଉଦ୍ଧାର ପାଇଁ ସରକାର ତତ୍ପରତା ଦେଖାଇଛନ୍ତି ସତ, କିନ୍ତୁ ଏହି ତେଲିଆପଡ଼ା ମଠଟି ଦୃଷ୍ଟି ଆଢୁଆଳରେ ରହିଯାଇଛି। ଯଦି ଏହି ମଠ ଉନ୍ନତିର କାମ ସରକାର ହାତକୁ ନିଅନ୍ତେ, ତେବେ ଏହି ମଠଟି ସାଧୁସନ୍ଥଙ୍କ ଆଶ୍ରୟସ୍ଥଳୀ ଓ ପର୍ଯ୍ୟଟନ କ୍ଷେତ୍ରରେ ବି ବଦଳି ପାରନ୍ତା। ଶାନ୍ତ, ଶୀତଳ ଓ ମନୋରମ ପରିବେଶ, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି। ଯଦି ସରକାରୀ ସ୍ତରରେ କିଛି ପଦକ୍ଷେପ ନିଆଯାଏ, ତେବେ ଏହି ମଠଟି ଏକ ସୁନ୍ଦର ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ପାଇବ। କଟକ ତେଲିଆପଡ଼ାରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ପ୍ରବୀଣ ମହାପାତ୍ର, ଓଡିଶା ରିପୋର୍ଟର।